ମୁଁ ଆସେ, ହେଲା, ଡେରି ହେଲାଣି।
କୁଆଡେ ଯାଉଛ କହିଲ ମତେ?
ଆରେ ମୁଁ ଯାଉଛି ପରା, ଡେରି ହେଲାଣି, ଦୁନିଆ କାମ ଅଛି।
ଦେଖିଆ ଦେଖିଆ, ସେ ହାଣ୍ଡିରେ କଣ? ଇଏ କଣ ଚାଉଳ, କଦଳୀ, ଆଳୁ ଏଗୁଡା କଣ ନେଇକିନା କୁଆଡେ ଫିଷ୍ଟ କରିବ ନା କଣ?
ଆରେ ନା ନା ନା, ଇଏ ଯୋଉ ଚାଉଳ, ଆଳୁ, କଦଳୀ ଯୋଉ ନଉନି କି, ଏଗୁରା କଣ ହେଇଛି କହିଲ?
ହଁ।
ବର୍ତ୍ତମାନ ହବିଷ ମାସ ଚାଲିଛି।
ହଁ।
ବର୍ତ୍ତମାନ ହବିଷ ମାସ ଯୋଉ ଚାଲିଛି, ପଣ୍ଡା ମାନେ ସବୁ ଗାଁ ଗାଁ ବୁଲିକିନି ସବୁ ମାଗନ୍ତିନି?
ହୁଁ।
ମୁଁ ବର୍ତ୍ତମାନ ପଣ୍ଡା ବେଶ ସାଜିକି ସବୁ ଗାଁ ଗାଁରେ ମାଗିବାକୁ ଯିବି। ମାଗିବାକୁ ଗଲେ ଚାଉଳ ହେଇଯିବ, ମେଞ୍ଚା ଖଣ୍ଡେ ପରିବା ହେଇଯିବ। ମେଞ୍ଚା ପରିବା ହେଲେ କଣ ହବ? ସେ ପରିବା ଆମେ ମାସେ ଖଣ୍ଡେ ଖାଇବା, ଚାଉଳକୁ ବିକି ଦେଇ ତେଲ ଫେଲ, ଫୁଟଣ ଫୁଟଣ, ଜିରା ଫିରା ନେଇ ଆସିବା ଆଉ।
ଆରେ ଭଲ ହବ ଯେ।
ହଁ।
ଇଏ ଗାଁରେ ତ ତମକୁ କେହି ଦେବେନି, ତମକୁ ତ ସବୁ ଚିହ୍ନି ଯିବେ, କଣ କରିବ?
ଗାଁରେ ଚିହ୍ନିଲେ କଣ ହେଲା? ମୁଁ କଣ ଗାଁରେ ବୁଲିକି ମାଗିବି? ତମେ ପାଗଳ ହଲ?
ଆଉ
ଗାଁରେ ବୁଲିକି ମାଗିଲେ ମୁଁ କଣ ଜାଣି? ଲୋକ ଜାଣିଦେବେ ଇଏ କୋଉ ଘର। ଗାଁରେ ବୁଲିକି ମାଗିଲେ ଆମ ଏଇ ଆଖପାଖ ଗାଁରେ। ମୁଁ ଏଠି କୋଉଠି ମାଗିବିନି।
ଆଉ ତମେ ମାଗିବ କୋଉଠି?
ମୁଁ ଯାଇ ସିଆଡେ ମାଗିବି। ମୁଁ ଯାଉଛି, ଆସେ, ଭାରି ଜୋର ଡେରି ହେଲାଣି। ମତେ ଗୋଟେ କାମ କରୁନ, ଗୋଟେ ବେଗ ଆଣିକି ଦଉନ।
ବେଗ ଦେବି?
ହଁ।
ରୁହ, ମୁଁ ନେଇକିନା ଆସୁଛି।
ହଁ।
ବଢିଆ ହବ ଆଉ। ଆମର ଏଇନା ମାସେ ଖଣ୍ଡେ ହାଟ ଫାଟ କରିବାନି, ଚାଉଳକୁ ରଖିଦବା, ପରିବା ଏଇନା ମାସେ
ହଁ।
ଆରେ ହେ,
ଖଣ୍ଡେ ଖାଇବା।
ଏ ବୋଉ କଣ ଆଇଲାଣି?
ତୁ ଏ ବେଶ କଣ ଧରିଛୁ?
ତୁ କଣ, ତମେ କଣ ବୋଉ କିଛି କହିନ?
ନା ମ।
ଆଲୋ ବୋଉ, କଥା କଣ କହିଲୁ? ଏଠିକି ମୁଁ କହୁଛି।
ହଁ, କଣ କହିଲୁ ମୁଁ ଶୁଣୁ।
କଥା କଣ କହିଲୁ?
ହଁ।
ଯୋଉ ମୁଁ ବର୍ତ୍ତମାନ ବାମୁଣ ବେଶ ସାଜିକିନି, ପଣ୍ଡା ଯୋଉ ବେଶ ସାଜନ୍ତିନି କାର୍ତ୍ତିକ ମାସରେ, ଏ ଯୋଉ ମା ଚାଉଳ ଦବରେ ଚାଉଳ ଗଣ୍ଡା ଦିଅ, ପଣ୍ଡା ପୁଅ ଆସିଛି ତ, ଏ ଯୋଉ ଗୀତ ଫିତ ବୋଲିକି ମାଗନ୍ତିନି, ମୁଁ ସେଇଆ ସାଜିଦେବି।
ହଁ। ହଁ ହଁ।
ଯାଉଛି, ସେଇଆ ସାଜିକି ମାଗିବି। ଆମ ଘରେ ପନିପରିବା ଚାଉଳ ରହିନା ଅଭାବ ରହିବନି, ଦେଖିବୁ ମାସେ 2 ମାସ ଖଣ୍ଡେ।
ହଁ ବୋଉ, ଆମର ଏଇନା ହାଟ କରିବାନି ମାସେ ଖଣ୍ଡେ।
ହେଇ,
ହଁ।
ହଁ, ଶୁଣୁ ମୋ କଥା।
କଣ?
ତତେ ଲୋକ ସବୁ ଚିହ୍ନି ଯିବେ।
ହଁ।
ତତେ କଣ ନାଜ ମାଡିବନି?
ତୁ ଯୋଉ କଥା କହୁଛୁ, ଲୋକ କଣ ଏଠି କଣ ମୁଁ ମାଗିବି? ମୁଁ ଏଠି ମାଗିବିନି।
ଆଉ
ମୁଁ ପଳେଇବି ଏକାଥରେ କେନ୍ଦ୍ରାପଡା ପଟାମୁଣ୍ଡେଇ, ସିଆଡେ ମାର୍ଶାଘାଇ, ଚାନ୍ଦବାଲି ଫାନ୍ଦବାଲି ଦେଇକିନି ଆସିବି ଆଉ।
ତୁ କଣ ପାପ କମେଇଲୁଣି?
ଓହୋ।
କଣ ପାପ ଆଦିରେ ଅଛି ମ?
ଏ ପଣ୍ଡା ମାନେ ଆସନ୍ତି ହବିଷ ମାସରେ ମାଗିକି ନିଅନ୍ତି, ତାଙ୍କର ପର୍ବ ପୂର୍ବ ପୁରୁଷ ଅଛି।
ହଁ।
ତୁ ଯିବୁ ଏ ବେଶ ଧରିକି ଅଲଗା ଗାଁରେ ମାଗିବୁ, ଏଇଟା ପାପ କମେଇନି?
ପାପ କଣ ହବ ମ?
ତୁ ପୁଣ୍ୟ କରିବୁ ନା ପାପ କରିବାକୁ ଯାଉଛୁ ମ?
ମଲା, ଏ ମାସରେ ପୁଣ୍ୟ କଣ ପାପ କଣ ମ?
ଓହ୍ଲେଇ
ଏ ମାସରେ ମୁଁ କଣ ଆଇଁଷ କୋଉଠି ଖାଉଛି? ମୁଁ ଏମିତି ଯିବି, ଚିତା ଚୈତନ ମାରିଦେବି, ମୁଁ ପଳେଇବି। ମୁଁ ମାଗି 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 ପଳେଇବି। ଲୋକ କଣ ଜାଣିଛନ୍ତି? ଲୋକ ଜାଣିବେ ବ୍ରାହ୍ମଣ ମାନେ ହିଁ ବର୍ତ୍ତମାନ ଦାଢି ରଖୁଛନ୍ତି, ପଣ୍ଡା ପୁଅ ମାନେ ଦାଢି ରଖୁଛନ୍ତି। ମୁଁ ବର୍ତ୍ତମାନ ଲୋକ ଜାଣିପାରିବେନି।
ହେଲେ ଏଇଟା କରିବାଟା ପାପ।
ନାଇଁ, ଥାଉ ଥାଉ।
ତୁ ଚୁପଚାପ ଘରକୁ ଚାଲ।
ନାଇଁ, ତମେ ଆଉ ଯାଅନି।
ହାତେ ପାପ ପାପ ଖାଲି କହୁଛ ତମେ। କି ପାପ ମତେ ଟିକେ କହିଲ।
ନାଇଁ, ଶୁଣ ଶୁଣ, ତମେ ଯାଅନି। ଏଇଟା ହଉଛି କି ମାସ କହିଲେ? ଧର୍ମ ମାସ, ମାନେ ହବିଷ ମାସ।
ହଁ।
ଏଥିରେ ସିନା ଆମେ ଧର୍ମ କରିବା, ଆହୁରି ଆମେ କଣ ଯିବା ମାଗିକିନା ଆଣିବା? ଆମର ଦରକାର ନାହିଁ, ଚାଲ ଭାରି ଘରକୁ। ଦେଲ ମତେ ଆଗେ।
କହୁଛି ପାପ ହବ।
ଆରେ ଆରେ, ତମେ ତାକୁ କାହିଁ ନେଇଯାଉଛ?
ଚାଲ ଚାଲ।
ନାଇଁ, ଘରକୁ ଚାଲ, ଆମର ଦରକାର ନାହିଁ।
ଆରେ କଥାଟା ଶୁଣ, କିଛି ହବନି, ଲୋକ କେହି ଜାଣିପାରିବେନି।
ଆରେ ତୁ ଚାଲିଲୁ।
ମୁଁ ଯେମିତି ଯିବି ମାନେ ଯୋଉ ବେଶରେ, ମାନେ ତମେ କିଛି ଜାଣିପାରିବନି, ଲୋକ ଜାଣିପାରିବେନି।
ତୁ ଦେଲୁ ଗାମୁଛା ଦେ, ଟୋପି ଦେଲୁ।
ଆରେ ଏଗୁରା କାହିଁ ତୁ ଖୋଲି ନେଇଯାଉଛୁ କହିଲୁ?
ନାଇଁ, ଚାଲ ବୋଉ, ଆମେ ନେଇଯିବା, ଆମର ଦରକାର ନାହିଁ।
କି କଥା ଇଏ କଣ ଆଦିରେ ଧର୍ମ କଣ ପାପ ମତେ ପାଠ ପଢଉଛ ତମେ?
ନାଇଁ ନାଇଁ, ଆମେ ହବିଷ ମାସରେ କିଛି ପାପ କରିବାନି, ଆମେ ସବୁ ଯାକ ଧର୍ମ କରିବା, ଆମେ କାହିଁ ପାପ କରିବା?
ତୁ ପଳେଇ ହଁ।
ଚାଲ ଘରକୁ ଆସ।
ଆଉ ରୁହ ରୁହ, ଟିକେ ରୁହ ତାହେଲେ, ଆସ ଟିକେ ଆସ।
କଣ କହୁଛ?
ସମସ୍ତେ ଆସ, ବୋଉ ଟିକେ ଆସ।
ହଁ, କଣ?
ଏମିତି ବି ପଣ୍ଡା ମାନେ ଦୁନିଆ ସାରା ବୁଲିକିନି ମାଗୁଛନ୍ତି। ସେମାନେ ସମସ୍ତେ ସତରେ କଣ ପଣ୍ଡା? ସତରେ ପଣ୍ଡା ନୁହଁ। ମୁଁ କଣ ପାଇଁ ଏଇଟା କହିଲି ନା, ତମେ ମାନେ ଜାଣିଛ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏମିତି କିଛିଟା ଲୋକ ମାଗୁଛନ୍ତି ଆସିକିନି, ସେ ପଣ୍ଡା ନୁହଁ।
ସେ ତାଙ୍କ କର୍ମ ସିଏ ଭୋଗିବେ।
କିନ୍ତୁ ମାଗୁଛନ୍ତି। ଆପଣ ମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆମର ଏ ଛୋଟିଆ ଭିଡିଓଟିଏ ଥିଲା। ଆମେ ଆଜ୍ଞା କୌଣସି କାହାକୁ ଧର୍ମକୁ ନେଇକି ଆମେ କୌଣସି ଖରାପ ଭିଡିଓ କରୁନୁ କି କାହାକୁ କିଛି ଖରାପ କରୁନୁ, କିନ୍ତୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏଇଟା ଠିକ ନା ଭୁଲ ହଉଛି। ଏବଂ ଘଟୁଥିବା ଘଟଣା ବିଷୟରେ ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, ନମସ୍କାର।